ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ବିହାରରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ମାରାଥନ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରାରେ ଜଙ୍ଗଲ କଥା ଉଠାଇ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଲେ। ଏହାପରେ ପାଟନାରେ କରିବେ ରୋଡ୍ ଶୋ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା, ଗିରଫ ହେଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ନେପାଳ ସୀମାନ୍ତ ଉତ୍ତରାଖଣ୍ଡରୁ ଧରିଲା କ୍ରାଇମବ୍ରାଞ୍ଚ। ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି। କେଉଁମାନେ ଥିଲେ ସାମିଲ, କରାଯିବ ଖୋଳତାଡ଼। ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ ବିଗୁଡ଼ୁଛି ବାୟୁର ଗୁଣବତ୍ତା। 400 ଛୁଇଁଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଶିଶୁ ଏବଂ ବୃଦ୍ଧଙ୍କ ପାଇଁ ଅଧିକ ବିପଦ। ଅତ୍ୟାବଶ୍ୟକୀୟ ନଥିଲେ ଘରୁ ନ ବାହାରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ପାକିସ୍ତାନ ଜନସଂଖ୍ୟାର 34% ମାନସିକ ରୋଗୀ। ରିପୋର୍ଟରେ ଆସିଲା ଆଶ୍ଚର୍ଯ୍ୟ କଲାପରି ତଥ୍ୟ। ମହିଳା ସବୁଠାରୁ ଅଧିକ ପ୍ରଭାବିତ। ଯୁବପିଢ଼ିଙ୍କ ମଧ୍ୟରେ ବଢୁଛି ନିଶା ବ୍ୟବହାର। ପୋଲିସ ଏସ୍ଆଇ କେଳେଙ୍କାରୀ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ମାଷ୍ଟର ମାଇଣ୍ଡ ନୁହେଁ ଶଙ୍କର ପୃଷ୍ଟି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ସବୁ ନାଟର ଗୋବର୍ଦ୍ଧନ କହିଲା ବିଜେଡି। ବିଜେଡି ଫୋକସରେ ନୂଆପଡ଼ା। ଆସନ୍ତାକାଲି ଓ 7ରେ ନୂଆପଡ଼ା ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିବେ ପ୍ରଚାର। ଜେଡିୟୁର ପୂର୍ବତନ ବିଧାୟକ ଅନନ୍ତ ସିଂ ଗିରଫ। ମୋକମା ବିଧାନସଭା କ୍ଷେତ୍ରରୁ ଲଢୁଥିଲେ ନିର୍ବାଚନ। ଜନସ୍ୱରାଜ ପାର୍ଟିର କର୍ମୀ ଗୁଲାବ ଚାନ୍ଦ ଯାଦବଙ୍କ ହତ୍ୟା ମାମଲାରେ ଗିରଫ କଲା ପୋଲିସ। ମେକ୍ସିକୋର ଏକ ସୁପର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। କିଛି ଶିଶୁଙ୍କ ସମେତ 23 ଜଣଙ୍କ ମୃତ୍ୟୁ। ଜୋରଦାର ହେଲା ରେସ୍କ୍ୟୁ ଅପରେସନ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଆଭାସୀ ମାଧ୍ୟମରେ 44ଟି ଉପନିବନ୍ଧକ କାର୍ଯ୍ୟାଳୟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। 16 ମାସର ବିଜେପି ସରକାରରେ ଯଥେଷ୍ଟ ଲୋକାଭିମୁଖୀ କାର୍ଯ୍ୟ ହୋଇଥିବା ସ୍ପଷ୍ଟ କଲେ ବିଧାୟକ। ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟାଇଟଲ ଜିତିବା ପାଇଁ ଉଭୟ ଦଳ ମଧ୍ୟରେ କଡା ଫାଇଟ୍। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।